ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଯେନ୍ତାକି ଆମେ କିଛି ଦିନ ହେଲା ଚର୍ଚ୍ଚା କରି ଆସୁଛୁଁ, ଗନ୍ଧମାର୍ଦ୍ଦନ ଯେନ୍ ଆମର ଅଛେ ପାହାଡ଼, ସେ ପାହାଡ଼କେ ନେଇକରି ଦିନାଦୁ ହେଲା ପଶ୍ଚିମ ଓଡ଼ିଶାରେ କାଫି ଚର୍ଚ୍ଚା ଚାଲିଛେ। ଆଉ ଚର୍ଚ୍ଚା ଏଇଟା ଚାଲିଛେ କି ସରକାର, ଯେନ୍ ନୂଆ ସରକାର, ବିଜେପି ସରକାର କାଣା ଗୋଟେ ଭିତରିଆ ସାରି ଗୋଟେ ଷଡ଼ଯନ୍ତ୍ର କରୁଛନ୍ କେଁ ଯେ ଫେର୍ ଥରେ ଗନ୍ଧମାର୍ଦ୍ଦନ ପାହାଡ଼କେ କେନ୍ସି କମ୍ପାନୀକେ ଦେଇଦେବାର୍ ଲାଗି ଆଉ ସେଠାନୁ ବକ୍ସାଇଟ୍ କୁଡ଼ବାର୍ ଲାଗି। ତ ସେ ବାବଦରେ ନୂଆ ଯେନ୍ ଡେଭଲପମେଣ୍ଟ ହେଇଛେ, ଆସୁନ୍ ସେ ଡେଭଲପମେଣ୍ଟ ଉପରେ ଚର୍ଚ୍ଚା କର୍ମା। ନୂଆ ଡେଭଲପମେଣ୍ଟଟା ହେଇଛେ କି ଆପଣମାନଙ୍କୁ ପୁରା ପୁରା ଆମର ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସବୁବେଳେ ସୂଚନା ଦେଇ ଆସିଛୁଁ କି ଗୋଟେ ସଭା ହେଇସାରିଛେ ଅଲରେଡ଼ି, ମାନେ ପାଇକମାଲ ପାଖର କୁଢ଼େର ଫସା ଗାଁ ଠାନେ, ଯେନ୍ଠାନେ କି ଯୁବ ପରିଷଦ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ସେଠାନେ ସଭା କରିଛେ, ଲୋକକୁ ସଚେତନ କରିଛେ ଆଉ ଦାବି କରିଛେ କି କୌଣସି ହାଲତରେ ଗନ୍ଧମାର୍ଦ୍ଦନରେ କୌଣସି ହାଲତରେ କେନ୍ସି କମ୍ପାନୀକେ ମାନେ ଖଣି ମାଇନିଂ କରବାର୍ ଲାଗି ନାଇଁ ଦିଆଯାଏ ବୋଲିକିରି। ଆଉ ସରକାର ଠାନେ ଇ ସବୁ 15 ଦଫା ଦାବି ନେଇକିରି ଗୋଟେ ବଡ଼ ଭାରି ସଭା କରବା ଆଉ ଖପରାଖୋଲ ଠାନେ ଆଇବା 15 ତାରିଖକେ। ତ ସେତାର ଲାଗି ଯେନ୍ ଲେଟେଷ୍ଟ ଅପଡେଟ୍ ଅଛେ, ଇଟା ହଉଛେ କି ପାଇକମାଲ ପାଖର ଯେନ୍ କଲେଜ ସବୁ ଅଛେ ଆଉ ଖପରାଖୋଲ ପାଖରେ ଯେନ୍ କଲେଜ ସବୁ ଅଛେ, ସେଠାନର ଷ୍ଟୁଡେଣ୍ଟ ମାନଙ୍କୁ ମୋବିଲାଇଜ କରବାର୍ ଲାଗି, ଛାତ୍ରମାନଙ୍କୁ ଆନ୍ଦୋଳନକେ ଆନବାର୍ ଲାଗି, ଛାତ୍ରମାନଙ୍କୁ ଯୁବକମାନଙ୍କୁ ଆନ୍ଦୋଳନକେ ଆନବାର୍ ଲାଗି, ଗନ୍ଧମାର୍ଦ୍ଦନ ଆନ୍ଦୋଳନକେ ଆନବାର୍ ଲାଗି ଇହାଦେ ନୂଆ କରି ସେଠାନେ କାମ ଚାଲିଛେ। ପାଇକମାଲ ଅଞ୍ଚଳର କଲେଜ ମାନଙ୍କୁ ଇହାଦେ ମୋବିଲାଇଜେସନ ଚାଲିଛେ, ଖପରାଖୋଲର ପାଖର ପାଖର କଲେଜ ମାନଙ୍କୁ ଇହାଦେ ମୋବିଲାଇଜେସନ, ଷ୍ଟୁଡେଣ୍ଟ ମୋବିଲାଇଜେସନ ଚାଲିଛେ। ଆଉ ଆପଣମାନେ ଜାଣିଛନ୍ କି ଆନ୍ଦୋଳନଟା ଏହା ଯେତେବେଳେ ହେଇଥିଲା 80 ଦଶକରେ, ସେତେବେଳେ ଛାତ୍ରମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଆର୍ ଯୁବକମାନଙ୍କର ହିଁ ବହୁତ ଜୋର ଯୋଗଦାନ ଥିଲା, ଯେନ୍ଥିର୍ ଲାଗି ଆନ୍ଦୋଳନ ସଫଳ ହେଇଥିଲା। ତ ସେ ସଫଳ ଆନ୍ଦୋଳନର ବିଷୟରେ ଆପଣମାନଙ୍କୁ ଆଜ ଟିକେ କହିବାର୍କେ ଚାହୁଁଛେ କି ପଶ୍ଚିମ ଓଡ଼ିଶାରେ ଯେନ୍ କେତେଟା ଆନ୍ଦୋଳନ ହେଇଛେ, ସେ ଭିତରୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ହଉଛି ଗୋଟେ ସଫଳ ଆନ୍ଦୋଳନ। 80 ଦଶକରେ ଯେତେବେଳେ ସରକାର ବାଲକୋ କମ୍ପାନୀକେ ଗନ୍ଧମାର୍ଦ୍ଦନ ନଥିବା ବକ୍ସାଇଟ୍ କୁଡ଼ବାର୍ ଲାଗି ଦେଇଥିଲେ, ତାର ବିରୋଧରେ ଗୋଟେ ବଡ଼ ଭାରି ଜନ ଆନ୍ଦୋଳନ ହେଇଥିଲା। ଏଇ କଥା ଆପଣମାନେ ସବେ ଜାନିଛନ୍। 1982ରେ ଖପରାଖୋଲ ଇଲାକାନ ପହଲା କରି କମ୍ପାନୀ ମାନେ ବାଟ ଘାଟ ସାଫ କରିଥିଲା। ଆଉ 1983ରେ ସେ ସମୟର ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ପାଇକମାଲ ଫାଲକେ ଆସିକରି ସୁପ୍ ଦେଇଥିଲେ। ଆଉ କମ୍ପାନୀ ଦେହରୁ ବକ୍ସାଇଟ୍ କୁଡ଼ବାର ଲାଗି ତାର ମାନେ ମୂଲ କରବାର ଲାଗି ତାର ଲୋକମାନଙ୍କର ରହବାର ଲାଗି ଘର ଦ୍ୱାର ବନେଇଥିଲା, ତାର ଗାଡ଼ି ମଟରରେ ତେଲ ଭରବାର ଲାଗି ପେଟ୍ରୋଲ ଟାଙ୍କି ଗୋଟେ ବନେଇଥିଲା। ଆଉ ତାପରେ ଯେନ୍ ମନଭଙ୍ଗ ପାଖେ ସେନ ପାଏନ୍ କେନ୍ ସୁବିଧା ଲାଗି ଡ୍ୟାମ୍ ବି ଛେକିଥିଲା। ତାପରେ କମ୍ପାନୀ ନରସିଂହନାଥନୁ କପିଲଧାର ତକ ପ୍ରାୟ ଗୋଟେ 5 କିଲୋମିଟର ରାସ୍ତା ଚାରି ଚକିଆ ସିଧା ଯେନ୍ତା ଯାଇପାରବା ପାହାଡ଼ ଉପରକେ ଗୋଟେ ରାସ୍ତା ବନେଇଥିଲା। ସେ ଭିତରୁ ଯେନ୍ତା ବଡ଼ ବଡ଼ ଗାଡ଼ି ଯେନ୍ତା ଫୋର୍ ହ୍ୱିଲର ମାନେ ଯାଇପାରବେ ଆଉ ସେ ପାହାଡ଼ ଉପରୁ ଯେନ୍ତା ମାନେ ର ମେଟେରିଆଲ ଯେନ୍ଟା ଗୋଟେ ମାଟିଆ କଲର୍ର ବକ୍ସାଇଟ୍ର ଓର୍ ଯେନ୍ଟା ସେ ଏଇଟା ସେଟା ହଉଛେ ମାଟିଆ କଲର୍ ଦିଶେ, ଲାଲ ମାଟିଆ କଲର୍ ଦିଶେ, ସେ ମ୍ୟାଟ୍ ଧରିକରି ତଲକେ ଯେନ୍ତା ଆସବା। ଆଉ ଇତାର ବାହାରେ ଆପଣମାନେ ଜାଣିଥିବେ କି ଲଖନାନୁ ମନଭଙ୍ଗ ସେନ ଗୋଟେ ରେଲ୍ ଲାଇନ୍ ବି ବିଛା ହେଇଥିଲା, ମାନେ କଞ୍ଚାମାଲ ଦୋହରାବାର୍ ଲାଗି। ଆଉ କମ୍ପାନୀ ସେଠାନେ ଆମର ଲୋକାଲ ଥାନର, ତାମାନେ ପାଇକମାଲ ଅଞ୍ଚଳର ଲୋକାଲ ଥାନର 23 ଜଣ ଲୋକକୁ ଚାକିରି ବି ଦେଇଥିଲା ସେ ସମୟାକେ। ତ ପାହାଡ଼ ଉପରେ ଯେନ୍ 400ରୁ 500ଟା ଖାଲ ମାନେ ବ୍ଲାଷ୍ଟିଂ କରବାର୍ ଲାଗି ଗାଡ଼ କୁଡ଼ିଥିଲା ଆଉ ବ୍ଲାଷ୍ଟିଂ କରିଥିଲା କମ୍ପାନୀ ପହଲା କରି ଟେଷ୍ଟିଂ କରବାର୍ ଲାଗି। ତ ଯେତେବେଲେ ପହଲା କରି ପାହାଡ଼ ଉପରେ ଟେଷ୍ଟିଂ କରିଥିଲା, ବ୍ଲାଷ୍ଟିଂ କରିକିରି ଟେଷ୍ଟିଂ କରିଥିଲା, ନରସିଂହନାଥ ସାମ୍ନାରେ ଯେନ୍ ଗରୁଡ଼ ଖମ୍ ଅଛି ସେଟା ଏକଦମ ହଲି ଯାଇଥିଲା। ଆଉ ପାଖର ପାଖର ଗାଁ ମାନେ ଯେନ୍ ଅଛି, ସେ ଗାଁ ମାନଙ୍କୁ ଗୋଟେ ପ୍ରକାର ଭୂମିକମ୍ପ ଆସିଲା ବଗେରା ଆସିଥିଲା। ତାପରେ 1984ରେ ପାହାଡ଼କେ ଫଟେଇ କରି ପ୍ରାୟ ବଛରେ ତକ କଞ୍ଚାମାଲ ଯେନ୍ଟା ବକ୍ସାଇଟ୍ର କଞ୍ଚାମାଲ ନେଇଛେ କମ୍ପାନୀ। ଆଉ ଫେର୍ 1985ରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ପ୍ରତିଷ୍ଠା ହେଇଥିଲା ଆଉ ସେଠାନେ ଆନ୍ଦୋଳନ 1985ରୁ ତେଜିଥିଲା। ଇ ଆନ୍ଦୋଳନନୁ, ଇ ଗନ୍ଧମାର୍ଦ୍ଦନ ଆନ୍ଦୋଳନନୁ କେତନି ନେତା ବାହାରିଛନ୍ ଆଉ କେତନି ନେତା ଏଥିରେ ସାମିଲ ଥିଲେ ସେ ସମୟାକେ। କିଛି ନାଁ ନିଆଯାଇପାରେ, ଯେନ୍ତାକି ପ୍ରଦୀପ ପୁରୋହିତ ଯେ ଇହାଦେ ସାଂସଦ ଅଛନ୍, ବିଜୟ ରଞ୍ଜନ ସିଂ ବରିହା ଆଗୋର ପଦମପୁର ଏମଏଲଏ, ଭବାନୀ ଶଙ୍କର ହୋତା ଆଗୋର ମାନେ ଏମପି ରହିଥିଲେ, ନିରଞ୍ଜନ ବିଦ୍ରୋହୀ ସେ ବି ଭବାନୀପାଟଣା ଚେୟାରମ୍ୟାନ୍ ଥିଲେ। ଇତାର ବାହାରେ ଆଉ କେତେ ଲୋକର ନାଁ ନିଆଯାଇପାରେ, ଯେନ୍ତାକି ଭକ୍ତଚରଣ ଦାସ, ବିବେକାନନ୍ଦ ମେହେର, ଚାଷୀ ନେତା ଲିଙ୍ଗରାଜ, ବାଲଗୋପାଳ ମିଶ୍ର, ଇ ମାନେ ସମସ୍ତେ ସେ ସମୟକେ ଆନ୍ଦୋଳନରେ ଜୁଡ଼ିକରି ଥିଲେ। ସେ ସମୟ କି ଯେନ୍ ବ୍ଲାଷ୍ଟିଂ ହେଲା, ବ୍ଲାଷ୍ଟିଂ ହେଲା ପରେ ତାର ପରେ ପରେ ଏଖା ଯେନ୍ ଝରଣର ପାଏନ୍ ଆଗ ବହୁତ ଜୋର ଆସୁଥିଲା। ବ୍ଲାଷ୍ଟିଂ ହେଲା ପରେ ପରେ ମାନେ ଭିତରେ ଭିତରେ କିଛି ଏନ୍ତା ହେଇଛେ ଯେନ୍ଥିର୍ ଲାଗି ପାନିର ଯେନ୍ ଧାରଟା, ନରସିଂହନାଥ ଆଉ ହରିଶଙ୍କରର ପାନିର ଧାରଟା ବି କମି ଯାଇଛେ। ଲୋକମାନେ ହିଲ୍ ଟପ୍ ନ ବାଲକୋ ଖାଇ ଦେବୀ ସ୍ଥାପନା କରିଥିଲେ ଆର୍ କମ୍ପାନୀର ଗାଡ଼ିମାନଙ୍କୁ ଛେକବାର ମୂଲ କରିଥିଲେ। କଞ୍ଚାମାଲ ଦୌଡ଼ୁଥିବା ଗାଡ଼ିମାନଙ୍କୁ ଅଟକେଇ ରଖିଲେ। ଆନ୍ଦୋଳନର ଯୋ ଗାଁ କେ ଗାଁ ଫୈଲିଲା। କମ୍ପାନୀର ବିରୋଧରେ ଗାଁ ମାନଙ୍କୁ ଲୋକମାନେ, ମେହଜି ଟୁକେଲ ମାନେ, ପିଲାନୁ ଛୁଆନୁ ବୁଢ଼ା ତକ ସବ ଏକଦମ ଏକଜୁଟ ହେଇ ବସିଥିଲେ। ଲୋକ ଯାଏ ତାର ଧର୍ମ ଭୁଲି ଯାଇଥିଲେ। ଇଲାକାର ଏକମାତ୍ର ଶତ୍ରୁ ଥିଲା ବେଲେ କମ୍ପାନୀ। କମ୍ପାନୀ ତାଙ୍କର ପ୍ରକୃତି, ତାଙ୍କର ପରିବେଶ, ତାଙ୍କର ଝାର ଜଙ୍ଗଲ ଡଙ୍ଗରକେ ଫଟେଇ ଦେବା, ନକସାନ କରିଦେବା ଆର୍ ଧର୍ମପୀଠକେ ବି ନକସାନ କରବାରକେ ଯାଉଥିଲା। ପାହାଡ଼, ପ୍ରକୃତି ଆର୍ ପରିବେଶ ରହିଲେ ସିନା ସିନା ଲୋକ ରହିପାରବେ। ଏଇ କଥାଟା ଠାନର ଲୋକ ବୁଝି ସାରିଥିଲେ। ତ ସଂଗ୍ରାମୀମାନଙ୍କୁ ଗାଁର ଲୋକମାନେ ସବୁ କିସମରେ ସହଯୋଗ କରୁଥିଲେ। ଯେତେବେଳେ ଯେନ୍ ଗାଁକେ ପହଞ୍ଚିଲେ କାହାରିର ଘରୁ ବି ଖାନା ପିନାର ବ୍ୟବସ୍ଥା ହେଇଯାଉଥିଲା। ଉଲ୍ଗୁଲାନ୍ ବହୁତ ଜୋର ହେଇଗଲା, ବହୁତ ଜୋର ତେଜଲା। ଲୋକମାନେ ଏକଦମ ଜିଦରେ ରହିଗଲେ। କମ୍ପାନୀର କୌଣସି ଗାଡ଼ିକେ ଯାଇ ଆସିନି ଦେଲେ। କମ୍ପାନୀର ଗାଡ଼ି ବନ୍ଦ ହେଇଗଲା, କମ୍ପାନୀର କାମ ବନ୍ଦ ହେଇଗଲା। ତ ବିଧାନସଭା କମିଟି, ବିଡ଼ିନାଥ କମିଟି, ଏନ୍ତା ଏନ୍ତା 7-8ଟା କମିଟି ଗନ୍ଧମାର୍ଦ୍ଦନକେ ବୁଲି ଆସିଲେ ଆର୍ ରିପୋର୍ଟ ମାନେ ଦେଲେ। କମିଟି ମାନେ କହିଥିଲେ କି ଗନ୍ଧମାର୍ଦ୍ଦନକେ ଫଟାଲେ ପ୍ରାୟ 400 କିଲୋମିଟର ତକ ଧୁଇଲ ଉଡ଼ବା ଆର୍ ଇଲାକା କିଛି ବଛର ଉତାରୁ ଏକଦମ ମରୁଭୂମି ବନିଯିବା। ଶେଷକେ କମ୍ପାନୀର କାମ ପୁରାପୁରି ବନ୍ଦ କରାହେଲା। 56 କୋଟି ଖର୍ଚ୍ଚା କରିଥିବା କମ୍ପାନୀ ରାଜ୍ୟ ସରକାର ନାତି କେସ୍ କଲା। ହେଲେ କମ୍ପାନୀ ଲୋକାଲ ଲୋକକୁ ନିଜ ସାଙ୍ଗେ ନେଇ ନି ପାରିଲା ବୋଲି କେସ୍ ହାରିଗଲା। 1993ରେ ବିଜୁ ପଟ୍ଟନାୟକ ଫେର ଗୋଟେ କମ୍ପାନୀକେ ଲିଜ୍ ଦେଲେ ଆଉ ସେ କହିଲେ କି ଏଥର କୌଣସି ପ୍ରକୃତିକେ ନକସାନ ନି କରାଯାଏ, ବାୟୋଡାଇଭର୍ସିଟି ଠିକ୍ ରହବା। କିନ୍ତୁ ଲୋକ ନାଇଁ ମାନିଲେ। ହେଲେ ଫେର ଆନ୍ଦୋଳନ ହେଲା। 1996-97ରେ କାନାଡ଼ାର ଆଉ ଗୋଟେ company Continental Resources Limited lease ନେଲା ଆଉ ସେ ତାର ଲିଜ୍ ଇହାଦେ ବି ଜାରି ଅଛେ। ତାର 2005ରେ ଭିସା ଆଲୁମିନିୟମ ଲିମିଟେଡ୍ ଗନ୍ଧମାର୍ଦ୍ଦନ ବକ୍ସାଇଟ୍ ନେବାର୍କେ ସରକାର ସାଙ୍ଗେ MOU କରିଥିବାର ସୂଚନା ରହୁଛେ। ଆର୍ ଇତାର ବାହାରେ 33ଟା କମ୍ପାନୀ ଆବେଦନ କରିଛନ୍ ମାଇନିଂ ଲିଜ୍ ଲାଗି ବୋଲିକିରି ସୂଚନା ରହୁଛେ। ଏଇଟା ଥିଲା ମୋଟାମୋଟି ହିସାବେ ଗନ୍ଧମାର୍ଦ୍ଦନର ଗୋଟେ ଆନ୍ଦୋଳନର ଗୋଟେ ସାଁକୁର୍ ହିସାବେ ଗୋଟେ ଇତିହାସ ବୋଲିପାରନ୍, ଗୋଟେ ଛୋଟ ଧାରା ବିବରଣୀ କହିପାରନ୍। ଆଉ ଇହାଦେ ତକ୍ ଯେନ୍ ଷ୍ଟାଟସ୍ ଅଛେ ଆଉ ସେଥିର୍ ଲାଗି ଫେର୍ ଇହାଦେ ମାନେ ଲୋକ ସଜବାଜ ହଉଛନ୍। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଫେର୍ କେ ସଜବାଜ ହଉଛେ। ଖପରାଖୋଲ 15 ତାରିଖ ଫେର୍ କେ ବଡ଼ବାରି ସଭା ହେବାର୍କେ ଯାଉଛେ। 15 ଦଫା ଦାବି ନେଇକରି ସେମାନେ ସରକାରକେ ଦାବିପତ୍ର ଦେବାର୍କେ ଯାଉଛନ୍ ଆଉ ଜୋରଦାର ଆନ୍ଦୋଳନ ହେବାର୍କେ ଗୋଟେ ପ୍ରକାର ସଜବାଜ ହଉଛନ୍। ତ ଆଜିର୍ ଲାଗି ରହୁଛୁଁ। ଫେର୍ ଯାଣା ବି ନୂଆ ଅପଡେଟ୍ ଆସିବା ଗନ୍ଧମାର୍ଦ୍ଦନ ଆନ୍ଦୋଳନକେ ନେଇକରି ଆମେ ସାଙ୍ଗେ ସାଙ୍ଗେ ପହଲା କରି ଆପଣମାନଙ୍କର ପାଖକେ ପହଞ୍ଚିମୁ। ତ ରହୁଛୁଁ, ଜୁହାର, ଧନ୍ୟବାଦ।